କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏହି ପାରିଜାତ କମ୍ପାନୀର ଲିଓନିସ୍ କୀଟନାଶକ ବିଷୟରେ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଏହି ପାରିଜାତ କମ୍ପାନୀର ଲିଓନିସ୍, ଏହାର କାମ କ'ଣ, ଏହାର ଟେକ୍ନିକାଲ ନାଁ କ'ଣ ଏବଂ ଏହାର ମାର୍କେଟ ପ୍ରାଇସ୍ କେତେ ରହୁଛି ଏବଂ ଆପଣମାନେ ଏହି ଲିଓନିସ୍ ଯଦି ବ୍ୟବହାର କରିବେ ତାହେଲେ ଆପଣମାନେ କେତେ ମାତ୍ରାରେ ବ୍ୟବହାର କଲେ ଆପଣଙ୍କ ଫସଲରେ ଇଏ ପୋକକୁ କଣ୍ଟ୍ରୋଲ କରିକି ରଖିବ। କୃଷକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଆପଣମାନେ ଏହି ଗୁଣ୍ଡି ପୋକ ଏବଂ ଧଳା ମାଛି ପାଇଁ କେଉଁ ଔଷଧ ନିଜ ଫସଲରେ ୟୁଜ୍ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କୃଷକ ବନ୍ଧୁ, ଏହି ପାରିଜାତ କମ୍ପାନୀର ଲିଓନିସ୍, ଏହାର ଟେକ୍ନିକାଲ ହେଲା ପାଇରପ୍ରକ୍ସିଫେନ୍ 10% ଏବଂ ବାଇପେଥ୍ରିନ୍ 10%। ଏ ସିଷ୍ଟମିକ୍ କୀଟନାଶକ, କାରଣ ଅନ୍ତଃପ୍ରବାହୀରେ ଯାଇ ଏ କୀଟକୁ ମାରିଥାଏ। କୃଷକ ବନ୍ଧୁ, ଆପଣମାନେ ଏଇ ଧଳା ମାଛି ବା ଗୁଣ୍ଡି ପୋକ ପାଇଁ ୟୁଜ୍ କରିପାରିବେ। ଏହାର ଡୋଜ୍ ହେଲା ଆପଣମାନେ ପ୍ରତି 15 ଲିଟର ପମ୍ପରେ 30 ml ଦେଇ ନିଜ ଫସଲରେ ସିଞ୍ଚନ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଲଙ୍କା, କୋବି, ବିନ୍ସ, ବାଇଗଣ, ଟମାଟର ଆଦି ଫସଲରେ ଏହାକୁ ବ୍ୟବହାର କରିପାରିବେ, କାରଣ ଟେମ୍ପରେଚର ଅଧିକା ହେଲେ ଆପଣମାନେ ଦେଖିଥିବେ ଏଇ ଧଳା ମାଛି ପ୍ରଚୁର ମାତ୍ରାରେ ଲାଗିଥାନ୍ତି। କାରଣ ଅଲଗା ଔଷଧ ଯଦି ଆପଣମାନେ ୟୁଜ୍ କରିବେ ତାହେଲେ ସେଥିରେ କଣ୍ଟ୍ରୋଲ ହେବା ବଡ଼ ମୁସ୍କିଲ ହେଇଯିବ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ନିହାତି ଏଇ ଟେକ୍ନିକାଲର ଯେକୌଣସି ବ୍ରାଣ୍ଡ ଆଣି ଆପଣମାନେ ନିଜ ଫସଲରେ ଯଦି ୟୁଜ୍ କରନ୍ତି ତାହେଲେ ଏଇ ଧଳା ମାଛି ଏବଂ ଗୁଣ୍ଡି ପୋକ ନିହାତି ରୂପରେ କଣ୍ଟ୍ରୋଲ ହେବେ। କୃଷକ ବନ୍ଧୁ, ଏହାର ମାର୍କେଟ ପ୍ରାଇସ୍ ହେଲା 100 mlକୁ ଆପଣମାନେ 220 ବା 240 ଟଙ୍କାରେ ନିକଟସ୍ଥ ଔଷଧ ଦୋକାନରେ ମଧ୍ୟ ପାଇପାରିବେ। କୃଷକ ବନ୍ଧୁ, ଏ ଥ୍ରିପ୍ସ, ଜେସିଡ୍ ଏବଂ ହ୍ୱାଇଟ୍ ଫ୍ଲାଇ ଏସବୁକୁ କଣ୍ଟ୍ରୋଲ କରିବ। ଆପଣମାନେ ନିଜ ଫସଲକୁ ଏହି ଔଷଧ ଦ୍ୱାରା ଏହିସବୁ ପୋକକୁ କଣ୍ଟ୍ରୋଲ କରିପାରିବେ। କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଧଳା ମାଛି, ଗୁଣ୍ଡି ପୋକକୁ କିପରି ଅତି ସହଜରେ କଣ୍ଟ୍ରୋଲ କରିବେ। ଏ ପାରିଜାତ କମ୍ପାନୀର ଲିଓନିସ୍, ଏହାର ଟେକ୍ନିକାଲ ଜାଣିଲେ, ଏହାର କାମ କ'ଣ ଜାଣିଲେ ଏବଂ ମାର୍କେଟ ପ୍ରାଇସ୍ ମଧ୍ୟ ଜାଣିଲେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଟେକ୍ନିକ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।